ଆରୂଢ଼ ମହାଭୀମା ଘୋର ଦ୍ରଷ୍ଟା ବରପ୍ରଦାମ। ହାସ୍ୟଯୁକ୍ତା ତ୍ରିନେତ୍ରାଞ୍ଚ କପାଳ କୃତକ ଧର୍ମ ମୁକ୍ତ କେଶା ବଳ ଜିହ୍ବା ପିବନ୍ତି ରୁଧିର ବହୁ ଚତୁର୍ବାହୁ ଜୁତା ଦେବୀ ବରା ଭୟଙ୍କରୀ ସ୍ମରତେ ବିରଜା ଭୂମି କସିତ ବଦନା ଭୈରବୀ କାଳରାତ୍ରି ଦେବୀ ଶ୍ୟାମା ମୃଡ଼ାନୀ ଶିବ ଶିବା ଭବାନୀ ମା ରୁଦ୍ରାଣୀ ଶତରୂପା। ଆଜ୍ଞା, ବନ୍ଦନା ପଢିବି ତ?
ହଁ।
ଏ ଜୟ କାର୍ତ୍ତିକେୟ ଶଙ୍କର ବରା ସପ୍ତମାତାଙ୍କ ନୟନ ପିତୁଳା। ତାରକା ନିଶାଚର ଦର୍ପଧରା କୁମାରୀ ଦେବୀଙ୍କ ଗଳମାଳା। ସେ ତବ ନାମ କରି ହେଲା ସର୍ବଦେବ ଗଣ। ସ୍ୱରୂପ ପାଇଁ ହେ ଆନନ୍ଦେ ଭାନ୍ତିଲେ।
ଯାହା ହଉ, ଗୋଟିଏ ପଦରେ ଆମର ଯୋଉ ଦଣ୍ଡ ଜଗତର ଯୋଉ କବିମାନେ ଥିଲେ, ଯୋଉ ପୂର୍ବସୂରୀମାନେ ଆମର ଥିଲେ, ତାଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ, ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦରେ କାରୁଣିକା ଡାକନ୍ତୁ।
ଏ ପ୍ରୀତି କୋଶଳାରେ ଲେଉଟିଆ ଖଡ଼ା ପରି ଆଉ ନ ହୁଅ ଠିଆ। ମର୍ଦରଙ୍ଗା ମୋର ସୁନୁ ସୁନିଆ କାମ ବାଣ ତ୍ରାସ ଲାଗେ ଛାନିଆ। ସେ ପାଳଙ୍ଗ ନୂଆ ନୂଆ ଶାଗ ବାଡ଼ିକା ଡାକୁଅଛି ତୋତେ ଯେ ଆସ ଚନ୍ଦ୍ର ଉଦିଆ।
ମା ମାନଙ୍କୁ ଅନୁରୋଧ ରଖିବି, ଆସିକିରି ପୁରା ପ୍ରଶ୍ନ ଦିଅନ୍ତୁ।
ଶୁଣ ବୀଣାକାର ପ୍ରଶ୍ନ ମୋହର, ସେତୁ ବନ୍ଧ ଗୋଟି ହେଲା ତିଆର। କେତେ ଦିନରେ ସେ ଶେଷ ହୋଇଲା, ପ୍ରତିଦିନ କେତେ ଯୋଜନ ହେଲା। ଆଉ ଯେବେ ମୋର ବୀଣାକାର କହିବା ଉତ୍ତର ଗୋ, କହିବା ଉତ୍ତର। ନ କହିପାରିଲେ ଗୋ ପଠାଇବି କାରାଗାର। ଆଜ୍ଞା, ପ୍ରଶ୍ନଟି ହେଲା ଯେ ସେତୁ ବନ୍ଧ ତିଆରି ହେଲା, କେତେ ଦିନରେ ଶେଷ ହେଲା ଆଉ ପ୍ରତିଦିନ କେତେ ଯୋଜନ ଲେଖା ତିଆରି ହେଲା?
ହଁ, ଠିକ ପ୍ରଶ୍ନ, ଉତ୍ତମ ପ୍ରଶ୍ନ।
ଏ ଶୁଣ କାରୁଆଣି।
ସ୍ଥାବନ ଶୁଣ ଦେଇ କରି ମନ। ଆଜ୍ଞା, ଆମର ରାମାୟଣ କହେ, କିଛି ରାମାୟଣ କହେ 5 ଦିନରେ ବନ୍ଧା ସରିଛି, କିଛି ରାମାୟଣ କହେ ଆଜ୍ଞା 4 ଦିନରେ ସରିଛି। ଯୋଉଟା 4 ଦିନରେ ସାରିଛନ୍ତି ସେତୁର ଓସାର ହେଲା 80 ଯୋଜନ, କିନ୍ତୁ ଯୋଉଟା ଆଜ୍ଞା 5 ଦିନରେ ସାରିଛନ୍ତି ତାର ଲମ୍ବଟା ହେଲା 100 ଯୋଜନ। କିନ୍ତୁ ଆଜ୍ଞା ତାର ଯେତେବେଳେ ବନ୍ଧନ ଶୈଳୀ କିଏ ମାନେ ପ୍ରଥମ ଦିନ କେତେ, ଦ୍ୱିତୀୟ ଦିନ କେତେ ଆଜ୍ଞା, ତଥାପି ମୋର ମନେ ଅଛି 24, 23, 22, 21 ଏବଂ 20।
ଠିକ ଅଛି।
ସେତୁ ବନ୍ଧ ଗୋଟି ତିଆରି ହେଲା, ସେଥି ମଧ୍ୟେ 10 ତୀର୍ଥ ଯେ ହେଲା। ସେ 10 ତୀର୍ଥର ନାମ କହିବା।
ହ୍ୟାଲୋ Hello hello hello, ମୁଁ ସିଆଡ଼କୁ ଯାଇନି, ପଚାରିଲି ଠିକ ହେଲା କି? ଆମ ମତରେ ଟିକେ ଉଲମ ବିଲମ ହେଲା।
ଆଜ୍ଞା ହଁ, କିଛି ଯାଇଥିଲେ, ହଁ କିଛି ଯାଇଥିଲେ,
ଆମ ମତରେ ଆମ ହଁ ଯାହା ମୁଁ ତ ସେଇ କଥା କହୁଛି, ଭାଇ ଯାହା କହିଲେ ସେଥିରେ ଟିକେ ଉଲମ ବିଲମ ହେଲା, ଟିକେ ଏପଟ ସେପଟ ହେଲା, କିନ୍ତୁ ପ୍ରାୟତଃ ଲାଗାଲାଗି ହେଇଛି, ହଁ କି ନା?
କିଛି ବାଟ ଯାଇଥିଲେ, କିନ୍ତୁ ଟିକେ ଏପଟ ସେପଟ ହେଇଗଲା।
ତେଣୁକରି ଆଉ ପ୍ରଶ୍ନ ନେବାନି ମୋ ମା। ଠିକ ଅଛି, ଆପଣମାନେ ଏବେ ବିଶ୍ରାମ ନିଅନ୍ତୁ। ଏବେ ଆସନ୍ତୁ ଆମର ସରପା।
ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳ।
ରେ ମନ ଏ ଭଜରେ ମନ ପଞ୍ଚଦେବଙ୍କ ଚରଣ ଭଜରେ ବାଇଆ ମନ। ପ୍ରଥମରେ ଲମ୍ବୋଦର ପାର୍ବତୀ ଦେବୀ କୁମାର, ପ୍ରଥମରେ ଲମ୍ବୋଦର ପାର୍ବତୀ ଦେବୀ କୁମାର, ଅମୃତ ଲଡୁ ଯାର, ଅମୃତ ଲଡୁ ଯାର, ମୂଷିକ ଯାର ବାହନ ଭଜରେ ବାଇଆ ମନ। ଦ୍ୱିତୀୟରେ ଚକ୍ରଧର ଦେବକୀ ଦେବୀ କୁମାର, ତୃତୀୟରେ ଚକ୍ରଧର ଦେବକୀ ଦେବୀ କୁମାର, ଲକ୍ଷ୍ମୀ ଦେବୀ ପ୍ରାଣନା, ଲକ୍ଷ୍ମୀ ଦେବୀ ପ୍ରାଣନା, ଗରୁଡ଼ ଯାର ବାହନ ଭଜରେ ବାଇଆ ମନ। ମୋହର ମୂଲିରାଜ ରକ୍ଷା କର ମୋହନ, ଯାଇପାରିବିନି ତୁମ ସଦନ ଗୋ ପ୍ରାଣ କେରି ମସ୍ତକେ ମରଣ, କେତକୀ ବନ ଧନ ଚୁରି ଅନାହତେ, ଗଳାରେ ମୁଦେ ମିଲନ ଦେଲେ ତୁ ପ୍ରୀତି ଦାନ। କେତେ ସୁନ୍ଦର ଆସିବୁ ଧନ ରାମା ପିତା କୃପା କରୁଛୁ ମାନ, ସ୍ୱର୍ଗ ପସରି ପିବା କୃପା ବର୍ତ୍ତମାଇ, ଆସିବୁ ସଭାକୁ ଡେରି ମନ ଚମ୍ପା କରି, ହାତୀ ଯେ କରି ଅଛନ୍ତି ଶ୍ରୀହରି, ଯେ କରନ୍ତି ଶ୍ରୀହରି ତୋର ମୋହନ ଚାରି, ଧରି ନ କରିବୁ ମତେ।
ହ୍ୟାଲୋ, ଡାଇରେକ୍ଟ ପ୍ରଶ୍ନ ପଚାରନ୍ତୁ।
ଶୁଣ ବୀଣାକାର ଦେଇ ମନ, ପଚାରିବି କିଛି ପୁରାଣ ଜ୍ଞାନ। ବସି ଶୁଣୁଛନ୍ତି ମୋ ବିଜ୍ଞଜନ, କଷା କଷି ହେବ ବୁଦ୍ଧି ବିଜ୍ଞାନ। ହରିବଂଶ ଚାରି ଅକ୍ଷର ଗଣି, ଅକ୍ଷର ଗଣି, ଚାରିକ୍ଷର ଗୀତ ବୋଲିବ ପୁଣି।
ବଚନ ତୋର ବଚନ ବୁଝାଇ କହିବି ରାମ ରତନ, ରାମ ରତନ। ହରିବଂଶ ଅକ୍ଷର ଚାରି ରହି, ସେ ଚାରି ରହି। ହରି ଲୀଳା ହରି ଭାବଟି ଥିବ, ଭାବଟି ଥିବ। ହରି ଜାନନ୍ତି ଭିତର ଭାବ, ଭିତର ଭାବ। ପୁସାନ ଚରିତ୍ର ମୋ ପ୍ରାଣ ସହି, ମୋ ପ୍ରାଣ ସହି। ସଂକ୍ଷିପ୍ତରେ ଯେତେ ଦେଲି ବୁଝାଇ, ଦେଲି ବୁଝାଇ। ହେ ହରି ପୁସାନ ଚରିତ ହରି ବଂଶ ରସ ଅକ୍ଷର ମାଳିକାଲ ଶାସ୍ତ୍ର ମଧ୍ୟ ଦେଲି କହି।
ଯାଉ, ଧନ୍ୟବାଦ। ଆପଣମାନଙ୍କୁ ସୂଚେଇ ଦେଇଥିଲେ ବାଇଧର ଭୂମିକାରେ ଆରମ୍ଭ କରନ୍ତୁ। ମନେ ଅଛି ତ?
ଆଜ୍ଞା? ତଥାପି ଆପଣଙ୍କ କଥାକୁ ଅନୁଭୂତି କରି ଆଜ୍ଞା ମୋର ଦୁଇଟି ଟପିକ ମନେ ହେଉଛି। ହୁଏତ ଆପଣଙ୍କର ଚିନ୍ତାଧାରା କୁଆଡ଼େ ଥିବ ଆଜ୍ଞା, ଆମେ ତ କହିପାରୁନୁ। ତଥାପି ଆଜ୍ଞା ଦୁଇଟି ପ୍ରମାଣ ଦେଇ ସେ ବିଷୟକୁ ମୁଁ ଉପସ୍ଥାପନ କରିବି।
ହଁ, ଠିକ ଅଛି, ଧନ୍ୟବାଦ।
ଏ ସୁର ସୂର୍ଯ୍ୟ ଜନେ ଦେଇ ନମନ, ପଚାରିବା କଥା କରେ ବର୍ଣ୍ଣନ। ନାରଦ ମହତି ବୀଣା ବାଦନ, ତୁମୁରୁ କରାବତୀ ବୀଣା ଗାନ। ବେନି ଜନ ସଗି ଆପଣ ମଧ୍ୟେ ବିବାଦ ହୋଇଲା ତକ୍ଷଣ। ଏ ବିଶାରଦ କେହୁ ଜାଣ ଏହି ବିବାଦ, ବ୍ରହ୍ମାଙ୍କ ପାଶରେ ଯେ ମିଳିଲେ ଯାଇ ମୋହନ।
ଆଜ୍ଞା ଯୋଡ଼ିଆ ମତ ଅଛି, ହରିବଂଶ ଗୋଟିଏ ଅଛି, ଆମର ଓଡ଼ିଆ ଗୋଟିଏ ଅଛି। ଯୋଡ଼ିଆ ମତ ହରିବଂଶର ଏ ଯୋଉ ଆମର ସଂସ୍କୃତ ଯଦି ଆମେ ଭାଗବତ ପଢ଼ିବା କି ହରିବଂଶ ପଢ଼ିବା, ୟାଙ୍କର ମାଧ୍ୟମଟା ଟିକେ ଛାଡ଼ିଯାଏ। ୟାଙ୍କ କଥା, ୟାଙ୍କ କଥା।
ହଁ, ଠିକ ଅଛି, ଯୋଉ ମତରେ ଯାଆନ୍ତୁ।
ହଁ, କିନ୍ତୁ ଆମେ ପ୍ରମାଣ ଦେବା। ନାରଦ ତୁଙ୍ଗ ମୁଷିବେଲି ଜନ ବାଟ ବାଟରେ କରନ୍ତି ଗଠନ, ସହି ନ ପାରି ନାରାୟଣ ତରେ ରହିଲେ ବର୍ତ୍ତମାନ।
ତ କିଛି ବୁଝିଛନ୍ତି ଆପଣ? କଣ ବୁଝିଛନ୍ତି? କାହା କାହା ଭିତରେ ମୁଁ କହିଥିଲି?
ଆଜ୍ଞା।
ନାରଦ ଆଉ ଜଣେ,
ନାରଦ ତୁଙ୍ଗ ବିଦ୍ୟା, ତୁଙ୍ଗ ଋଷି।
ନାରଦ ଆଉ ତୁମ୍ବୁରୁ, ତୁମ୍ବୁ ନୁହଁ ତୁମ୍ବୁରୁ।
ହଁ, ତୁଙ୍ଗ ଋଷି, ସେ ଦି ଜଣ। ହଁ,
ହଁ,
ତୁମ୍ବୁରୁ ନାମକ ଗନ୍ଧର୍ବ।
ବାସ୍। ଏଣୁ ତାଙ୍କ ପାଖରେ ଗୋଟେ ବୀଣା ଥାଏ, ତାଙ୍କ ପାଖରେ ଗୋଟେ ବୀଣା ଥାଏ, ତାଙ୍କର ସେଇ ଗୀତ ଭିତରେ ଯୁଦ୍ଧ ହେଇଛି ହେଲା। ଏଣୁକରି ତାଙ୍କ ବୀଣା କେମିତି ଭାସିଯିବ ବା କୋଉଠି ବୁଡ଼ିଯିବ ବା କଣ ହବ ବା ପୋଡ଼ିଯିବ, ତାଙ୍କ ବୀଣାକୁ ଉଦ୍ଧାର କରିବେ, ସେଇଟା ଥିଲା ପ୍ରଶ୍ନ ହେଲା।
ଆଜ୍ଞା।
ଏଣୁ ସେଇଥିରୁ ପଦେ ଗାଆନ୍ତୁ।
ତୁଙ୍ଗୁରୁ ଋଷି ବୀଣା ବାଜନ୍ତି, ସତେ ଛଗଟି ବୀଣା ଧରନ୍ତି, ପାଷାଣ ମାନ ଭାସି ଯାଉଛନ୍ତି, ବିଦ୍ୟାରେ ପରି ବିଦ୍ୟା ଅଛନ୍ତି, ବିଦ୍ୟା ବାଦନ କରନ୍ତି, ବୀଣା ବାଦନ କରନ୍ତି, ପଦାର୍ଥ ଯେ ପାଣି ବୀର ବହି
ସେ ତୁମ୍ବୁରୁ ଋଷି ନୁହନ୍ତି, ତୁମ୍ବୁରୁ ଗନ୍ଧର୍ବ ଭାଇ କହିଥିଲେ। ଏଣୁକରି ଟିକେ ନାରଦଙ୍କ ବୀଣା ନାଁ କଣ?
ମହତି।
ନାରଦଙ୍କ ବୀଣା ନାଁ କଣ? ତୁମ୍ବୁରୁଙ୍କ ବୀଣା ନାଁ?
କଳାବତୀ।
ତୁମ୍ବୁରୁଙ୍କ ବୀଣା ନାଁ? ନା, ଦି ଜଣ ଭୁଲ କଲେ। ତୁମ୍ବୁରୁଙ୍କ ବୀଣା ନାଁ ହଉଛି ହୟଗ୍ରୀବ।
ନାଇଁ ଆଜ୍ଞା, ଆମର ପ୍ରାୟତଃ ଅମର କୋଷ ପ୍ରାୟତଃ କବି ଲେଖାରେ ବି ଅଛି ଯେହେତୁ।
ହଁ, ହେଇଥିବ। ତୁମ୍ବୁରୁଙ୍କ ବୀଣାର ନାମ ହଉଛି ହୟଗ୍ରୀବ। ଆପଣ ଗଲେ ବ୍ରହ୍ମାଙ୍କ ନିକଟକୁ, ଆପଣ କୁଆଡ଼େ ଯିବେ ଯାଆନ୍ତୁ। ତାଙ୍କ ଯୋଉ ସଙ୍ଗୀତ ଯୁଦ୍ଧରେ ତୁମ୍ବୁରୁ ବା ଇଏ ଯୋଉ ଦି ଜଣ କୋଉଠିକି ଗଲେ ଆପଣ ଯାଆନ୍ତୁ। ସେ ବ୍ରହ୍ମାଙ୍କ ପାଖକୁ ଗଲେ, ଆପଣ କୋଉଠିକି ଯିବେ ଯାଆନ୍ତୁ।
ତାଙ୍କ ପୁରକୁ ଗଲେ।
ହଁ, ଯାଆନ୍ତୁ, ଚାଲନ୍ତୁ।
ହୈମବନ୍ତ ବୀଣା ବାଦନକାରୀ କାରୀ ଅଛନ୍ତି ତୁମ୍ଭ ଧାରୀ, ସକଳ ଆତ୍ମାକୁ ଗୁହାରି କହି ବିଦ୍ୟା ବାଣନ୍ତେ ହୋଇଲା ଚାରି, ଗଲେ ରାଜପୁରୀ ବୀଣା ଦେବଦନ ପରେ ରହି ଯେ ଗଲେ ଲଙ୍କିକା ଭୁବନ।
ତୁମ୍ବୁରୁ ଆଉ ନାରଦ ଆକ୍ଚୁଆଲି ବ୍ରହ୍ମାଙ୍କ ପାଖକୁ ଯାଇନାହାନ୍ତି, ସେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଛନ୍ତି।
ଆଜ୍ଞା।
ମୁଁ ଏ ପର୍ଯ୍ୟନ୍ତ ନେଲି। ବିଷ୍ଣୁ କଣ କହିଲେ? ସେଇଠୁ ବିଷ୍ଣୁ କଣ କହିଲେ ଆପଣ କୁହନ୍ତୁ।
ବିଷ୍ଣୁ ଆଜ୍ଞା କହିଲେ ଯେ ଯଦି ତୁମ ଭିତରେ ବିବାଦ ଚାଲିଛି, ଯେ ସିଏ କହୁଛି ମୁଁ ଶାସ୍ତ୍ରଜ୍ଞ ବା ସଙ୍ଗୀତ ବିଶାରଦ, ସିଏ କହୁଛନ୍ତି ମୁଁ ବି ମଧ୍ୟ ସଙ୍ଗୀତ ବିଶାରଦ। ତେଣୁ ଆଜ୍ଞା ବିଷ୍ଣୁ କହିଲେ ତାହେଲେ ତୁମକୁ ପରୀକ୍ଷା କରିବା ପାଇଁ ତୁମେ ବୀଣା ବାଦନ କରିବ।
ନା, ଗୋଟେ ଜାଗାକୁ ପଠେଇଲେ।
ଆଜ୍ଞା। ଆଜ୍ଞା ସାର୍, ଜାଗାଟା ମୋର ବି ଟିକେ ଖିଆଲ ପଡୁନି ଆଜ୍ଞା, ବହୁତ ଦିନ।
ମୁଁ ମନେ ପକେଇ ଦଉଛି। ସେ ବିଷ୍ଣୁ କହିଲେ, ଦେଖ ତମ ସଙ୍ଗୀତ ଭିତରେ ମୁଁ କାହାକୁ ନେଉନ, କାହାକୁ ଉଚ୍ଚ କାହାକୁ ନୀଚ ମୁଁ କରିପାରିବିନି।
ତେଣୁ ଏ ସୁଧର୍ମା ସଭାକୁ ପଠେଇଲେ।
ତମେ ଯାଅ ଖିନିଖିନା ପର୍ବତରେ ହନୁମାନ ଜଣେ ବସିଛି, ତାକୁ କହିବ ରାମ ଡାକୁଛନ୍ତି, ସେ ଆସିଲେ ଜଣା ପଡିବ କିଏ କଣ ହଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲା, ସେଠିକି ଯାଅ, ସେଠିକି ଯାଅ।
ବିଷ୍ଣୁଙ୍କ ଠାରୁ ବାଣୀ ଖିନି ଖିନାରେ ପ୍ରବେଶ ତକ୍ଷଣୀ, ଅନେକ ଭକତି ଭାବ
ବାଦନ ବାଜି ଅନ୍ତର ନେଇ କାହାରି ନ ପାରିଲେ ଯେ ହୋଇଲା ସେ ଜଗ। ଆଜ୍ଞା, ଯୋଉ ବୀଣା ବାଦନ କଲେ ହନୁମାନଙ୍କ ବୀଣା।
ଆଜ୍ଞା, ମୋ ଟପିକଟା ଆଜ୍ଞା ଯେତିକି ମନେ ପଡୁଛି ଆପଣଙ୍କୁ କହୁଛି ନିଶ୍ଚିତ ଆଜ୍ଞା।
ଯା, ହଁ ହଁ, କୁହନ୍ତୁ କୁହନ୍ତୁ।
ଯେତେବେଳେ ନାରଦ ଭଗବାନ ବିଷ୍ଣୁଙ୍କୁ ଭକ୍ତି ଭାବ କରି ବୀଣା ବାଦନ କଲେ ଆଜ୍ଞା, ସେ ପର୍ବତର ଶିଳା ଗୁଡାକ ସବୁ ଜଳ ସ୍ୱରୂପ ବୋହିଗଲା ଆଜ୍ଞା। ସେହି ସମୟରେ ନାରଦଙ୍କ ବୀଣା ବି ମଧ୍ୟ ସେ ପଥରରେ ପତିତ ହୋଇଥିବା ପଥର ଗର୍ଭରେ ଯାଇ ରହିଛନ୍ତି। ଇଏ ଗୋଟେ ଟପିକ ଆଜ୍ଞା।
ହଉ, ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼େ। ମୁଁ ସଦାବେଳେ ଧନ୍ୟବାଦ ଦଉଛି ଯେ ଆପଣ ଯାହା ନା କ'ଣ କ'ଣ ଗୋଟେ ଜୁଟେଇକି ମୁଣ୍ଡରୁ କହିବେ ନିଶ୍ଚିତ। ଆମର ଦଣ୍ଡ ଗାୟକ କେବେ ଛିଡ଼ା ହେବେନି, ଚୁପ୍ ରହିବେ ନାହିଁ। ଏଇଟା ଧନ୍ୟବାଦର ପାତ୍ର ଆପଣମାନେ। ଏଣୁ କଥାଟି ହେଲା ଯେ ସେମାନେ ଗଲେ, କହିଲେ ରାମ ଡାକୁଛନ୍ତି ଆସନ୍ତୁ। ଏଣୁକରି ନା ଆସିଲେ କିଏ? ହନୁମାନ। କୋଉଠିକି ନା କ୍ଷୀର ସମୁଦ୍ର ତଟକୁ ଆସିଲେ। ବିଷ୍ଣୁ ଯୋଉଠି ଲକ୍ଷ୍ମୀକି ଧରିକି ଶୟନ କରିଛନ୍ତି ଅନନ୍ତ ନାଗ ଉପରେ, ହେଲା, ସେଇଠି ପରୀକ୍ଷା ହେଲା।
ସାର୍ ନାଇଁ, ମୁଁ ଯୋଉ ଆପଣଙ୍କୁ ବି କହୁଥିଲି ଆଜ୍ଞା, ୟା ଭିତରେ ଆଉ ଗୋଟେ ଟପିକ ଅଛି ଯେ ଯେତେବେଳେ ସ୍ୱର୍ଗରେ ତୁମ୍ବୁରୁ ଆଉ ନାରଦଙ୍କର ବିବାଦଟା ହେଲା ଆଜ୍ଞା, ମାନେ ଯେତେବେଳେ ଏମାନେ ସଙ୍ଗୀତ ପରିବେଷଣ କଲେ, ସେହି ସମୟରେ ନାରଦଙ୍କର ଆଜ୍ଞା ସବୁ ତ୍ରୁଟି ହେଲା।
ସେ ବି ଗୋଟେ ହେଇପାରେ।
କାରଣ ଯେତେ ରାଗ ରାଗିଣୀ ସବୁ ଭୁଲ ହେବା ଫଳରେ ଆଜ୍ଞା ସ୍ୱର୍ଗରୁ ଦେବତା ମାନେ ପଳାୟନ କଲେ। ଯେତେବେଳେ ପଳାୟନ କଲେ, ଏ ଟପିକରେ ଆଜ୍ଞା ନାରଦ ଆସି ଜାମ୍ବବତୀକି ମଧ୍ୟ ଗୁରୁ କରିଛନ୍ତି।
ଶୁଣନ୍ତୁ ଶୁଣନ୍ତୁ,
ଇଏ ଗୋଟେ ଟପିକ ଆଜ୍ଞା ମନେ ପଡୁଛି
ହଁ, ହେଲା। ମୋ କହିବା କଥା, ହନୁମନ୍ତକୁ ଡାକିକି ଆଣିଲେ। ସେତେବେଳେ ହନୁମାନ ଦେଖିଲେ ଯେ ରାମ ଆଉ ସୀତା ବିବାହ ବେଶରେ ଅଛନ୍ତି ଅନନ୍ତ ଶୟନ ଉପରେ।
ଆଜ୍ଞା।
ଦେଖିକିରି ହନୁମାନ ମଧ୍ୟ ରାମ ରାମ ହେଇକିରି ସେ ଯୋଡ଼ିଏ ଅକ୍ଷରକୁ ଗୋଟିଏ ରାଗରେ ଗାଇଲେ। ଆପଣମାନେ କହିବେ ସେ ରାଗ ଗୋଟିଏ ରାଗରେ ଗାଇଲେ, ସେ ଦିଟା ଅକ୍ଷରକୁ ଏମିତି ତାଳ ପକେଇକି ଗୋଟିଏ ରାଗରେ ଗାଇଲେ, ବିଭୋର ହେଇଗଲେ ସମସ୍ତେ। ଇଏ ବୀଣା ବଜେଇବେ କଣ, ତାଙ୍କ ବୀଣା ସମୁଦ୍ରର ଲହଡ଼ି ଘାତରେ ସବୁ ଭାସିଗଲା। ସେ ବୀଣାକୁ କେମିତି ଉଦ୍ଧାର ହବ, ସେ ପ୍ରଶ୍ନ ମୋର ଥିଲା। ମାନେ ବୀଣାଟି କେମିତି ଉଦ୍ଧାର ହବ? ତୁମ୍ବୁରୁ ଆଉ ନାରଦଙ୍କର ବୀଣାକୁ ଆପଣମାନେ ଉଦ୍ଧାର କରିବା କଥା, ସେଇ କଥା ମୁଁ ପଚାରିଥିଲି। ହେଲା, ନା ଭୁଲ କହୁଛି?
ନାଇଁ, ଠିକ
ହେଲା, ତେଣୁକରି ସେ ବୀଣାଟା କେମିତି ପୁଣି ଉଦ୍ଧାର ହବ, ସେମାନେ ତାଙ୍କ ହାତରୁ କେମିତି ବୀଣାକୁ ପାଇବେ? ହଉ ହଉ, ଯାହା ହଉ, ଆପଣମାନେ ବହୁତ ଚେଷ୍ଟା କରିଛନ୍ତି ଆପଣ।
ଆଜ୍ଞା।
ଆପଣମାନେ ବୁଝିପାରୁନାହାନ୍ତି କାହିଁକି ନା ଦେଖନ୍ତୁ ସାରେ, ଆପଣମାନେ ମଧ୍ୟ ମୁଁ ଯେତେବେଳେ ମଞ୍ଚ କରୁଥିଲି, ଆମେମାନେ ମାଲିକ ଠାରେ ମୁଣ୍ଡଟିକୁ ବିକି ଦେଇଛନ୍ତି। ବର୍ତ୍ତମାନ ମାଲିକ ଫୋନ କରିସାରିବେନି, ଆଜି ଏଇ ଜାଗାକୁ ପିଲେ ପଳେଇବେ କି ନାହିଁ? କେତେବେଳେ ମାଲିକ ବୁଝେ ନା, କଳାକାର ବୁଝେ ନା ଯେ ମୋ ପରିବାର ବା ମୋ ପିଲାମାନେ କଣ ଖାଇଛନ୍ତି ବା କଣ ପିଇଛନ୍ତି, କଳାକାର କେବେ ବୁଝେ ନା। କାହିଁକି ନା ସଦା ସର୍ବଦା ଆପଣମାନଙ୍କୁ ଏଇ ସୁଖ ସାଗରରେ ଭସେଇବା ପାଇଁ ନିଜେ ବଳି ପଡ଼ିପାରେ। ତେଣୁ ଏ ଜାଗାରୁ ସାର୍ ଆପଣଙ୍କର କୋଉଠି ମଞ୍ଚ ଥିବ ମୁଁ ତ ଜାଣେ ନା।
ମୋର ଆଜ୍ଞା ଯାଏ ପବିତ୍ର ନର କାଲି ବି ଆଜ୍ଞା କେବଳ ମୋର ପରିସ୍ଥିତିଟା ହେଇଛି।
ବାସ୍।
କାଲି ଆଜ୍ଞା ଆମର ସେହି ପାଲହଡ଼ାକରେ ଥିଲା, ଯାହାଫଳରେ କି ଆସି ଖାଇବା ପିଇବାର ତ୍ରୁଟି ଯୋଗୁଁ ଆଜ୍ଞା ମୋ ତଣ୍ଟିଟି ମଧ୍ୟ କେବେ ବସେନି, କିନ୍ତୁ କାଲି ମୁଁ ବାଧ୍ୟ ହୋଇ ଆଜ୍ଞା।
ହଉ, ଏଟା ତ ଥିଲା ଗାୟକ ମାନଙ୍କ ପ୍ରଶ୍ନ। ମା ମାନେ ଟିକେ ଆଗକୁ ଆସ, ଭାଇମାନେ ପାଟି କରୁଛନ୍ତି, ମା ମାନେ ଟିକେ ଆଗକୁ ଆସ, ମା ମାନେ ଟିକେ ଆଗକୁ ଆସ। ଆଚ୍ଛା, ତମମାନଙ୍କୁ ଯୋଉ ଯେତେବେଳେ ବିବାହ କଲ, ତମ ବୀଣାକାର ଯେତେବେଳେ ତମକୁ ଦେଲେ ଗୋଟେ ମାଲ୍ୟ ବା ମାଳା ତମ ବେକରେ ଦେଲେ, ସେଟା କୁହାଗଲା ବରଣମାଳା, ନୁହେଁ କି? ତମେ ଯୋଉ ମାଳାଟା ବୀଣାକାର ଗଳାରେ ପକେଇଲ, ସେ ମାଳାଟା ନାଁ କଣ? ତମ ଗଳାରେ ଯୋଉଟା ଦେଲେ ବୀଣାକାର ଭାଇ ଆମର, ସେଟା ଥିଲା ବର୍ଣ୍ଣମାଳା ବା ବରମାଲ୍ୟ। ତମେ ଯୋଉ ମାଳାଟା ପୁଣି ତାଙ୍କୁ ଦେଲ ନା, ଗୋଟେ ପୁଣି ତାଙ୍କ ଗଳାରେ ଗୋଟେ ଦବ, ସେ ମାଳାଟା ନାଁ କଣ? ହବନି? କଣ କଣ?
ଆଜ୍ଞା, ପଞ୍ଚବର୍ଣ୍ଣୀ ଫୁଲମାଳା, ପାଞ୍ଚଟି ଫୁଲର ସଦୃଶ୍ୟ।
ଯେତେ ପ୍ରକାରର ମାଳା ବି ଗୁନ୍ଥା ଯାଇପାରେ, କିଛି ଅସୁବିଧା ନାହିଁ, କିନ୍ତୁ ସେ ଗୋଟାକ ମାଳାର ନାଁ କଣ? ସେ ବି କେତେଟା ଫୁଲର ମାଳା କରିଥିବେ, ତେଣୁ ତା ନାଁଟା ହେଲା ବରମାଲ୍ୟ।
ତ
ତମେ ଯୋଉଟା ତା ଗଳାରେ ଦେଲ, ତା
ସେ ବର୍ଣ୍ଣମାଳା ଆଜ୍ଞା।
କେମିତି ହବ?
ହଉ, ସେ ମାଳାଟି ନାଁ ହଉଛି, ମନେ ରଖିଥା, ଜୟମାଲ୍ୟ। କନ୍ୟା ବର ଗଳାରେ ଯୋଉ ମାଳ ଦିଏ ତା ନାଁ ହଉଛି ଜୟମାଲ୍ୟ। ହଉ।
ହଉ, ଯାହା ହଉ, ବଡ଼ ଭାଇ ତ ମୋର ପୂଜ୍ୟସ୍ପଦ ବଡ଼ ଭାଇ ନଡ଼ିଆ ଖଣ୍ଡକ ଖାଇକିନା ମୋର ଟିକେ ପକେଇ ଦେଇଛନ୍ତି ଠିକ ଭାରଡ଼ି, ବୁଝିଲେ କି ନାହିଁ? ତେଣୁ ମୁଁ ଯେତିକି ଅଳ୍ପ ବୁଦ୍ଧି ଅଳ୍ପ ପାଠରେ ଯେତିକି ମୋତେ ସ୍ମରଣ ହେଲା ମା କାଳିକାଙ୍କ ଦୟାରୁ, ଦୁଇ ଦଳ ଯାକ ମୋ ମତରେ ସମାନ ସ୍ତରରେ ଅଛ, କେହି ମନ ଊଣା କରନ୍ତୁ ନାହିଁ। କାହିଁକି ନା ଆପଣମାନେ ନିଜର, ଆପଣମାନେ ବି ମଧ୍ୟ ନିଜର। କିନ୍ତୁ ଯେହେତୁ ଏଡ଼େ ଯୋଡ଼ିଏ ବଡ଼ ସାନ ଜଷ୍ଟ ଟିକିଏ ହଉ ବା ବଡ଼ ହଉ ଅଛନ୍ତି, ମୁଁ ଏଇଟା ସମାନ କରୁଛି, କିନ୍ତୁ ମୋ ନିଆଁରେ ଛୋଟ ବଡ଼ ବିଚାର ନାହିଁ। ବଡ଼ ଭାଇ ବଡ଼ ଟିକେ ନିଅନ୍ତୁ, ସାନ ଭାଇ ସାନ ଟିକେ ନିଅନ୍ତୁ। କାହିଁକି ନା ଯେହେତୁ ବଡ଼ ଭାଇ ଟିକେ ରୁହନ୍ତୁ, ବଡ଼ ଭାଇ ଯେହେତୁ ଜ୍ୟେଷ୍ଠ, ତାହେଲେ ଟିକେ ଜ୍ୟେଷ୍ଠ ଭାଗଟା ଟିକେ ଅଧିକା ନବ। ତେଣୁ ନମ୍ବରରେ ନୁହଁ, କିନ୍ତୁ ଏ ପେଣ୍ଡାଲ ମାର୍କିଂ ପେଣ୍ଡାଲ, ଡିକ୍ଲାର ପେଣ୍ଡାଲ, କିନ୍ତୁ ମୋ ମତରେ ଡିକ୍ଲାର ନାହିଁ, ଦୁଇ ଦଳ ଯାକ ସମାନ, କିନ୍ତୁ ନମ୍ବରରେ ନୁହଁ, ଯେହେତୁ ବଡ଼ ବୟସରେ ସେଇଥିରେ ନିଅନ୍ତୁ। କିନ୍ତୁ ଏତିକି ଯଦି ବା ମୋର କିଛି ତ୍ରୁଟି ଥାଏ, ଆପଣମାନଙ୍କ ଚରଣାର ଭିତରେ ଅନନ୍ତ ଅନନ୍ତ କୋଟି କୋଟି ଦଣ୍ଡବତ ଜଣାଇ ଏ ସଭା ମୁଁ ସାଙ୍ଗ କରୁଛି। ଆସନ୍ତୁ ଆସନ୍ତୁ, ଟିକେ ରୁହ ରୁହ, ମୁଁ ଦଉଛି।